ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଗୋଟେ ଟେକ୍ନିକଟେ ଅଛେ, ଗୋଟେ ସିକ୍ରେଟ କୋଡ୍ ଅଛି ୟୁନିଭର୍ସର। ସେ ସିକ୍ରେଟ କୋଡ୍ କେ ଆଜି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବା ଲାଗି ଚାହୁଁଛେ, 369 ଟେକ୍ନିକ୍। ଆଜି ତାର ଉପରେ ବହୁତ ଗଣିତ ବି ଅଛି ଆଉ ମତେ ମ୍ୟାଥ୍ ଏତେ ପସନ୍ଦ ନାହିଁ, ହେଥିଲାଗି ମୁଇଁ ଭିତରକେ ଢୁକି ବି ନାହିଁ କି କାଣା ଗଣିତ ଅଛି ବୋଲି। ତ ବୁକ୍ସ ବି ବହୁତ ଅଛି ଆମର ଗୁଗଲରେ, ୟୁଟ୍ୟୁବରେ, କ୍ରୋମରେ, ବହୁତ ସାରା ଜିନିଷ ଆପଣମାନେ 369 ଟେକ୍ନିକ୍ ବିଷୟରେ ପାଇଯିବେ। ଏଟିକି ୟୁଜ୍ କରିକିରି ସିକ୍ରେଟ କୋଡ୍ ତ ବହୁତ ଜଲ୍ଦି ଆପଣ ନିଜର ଇଚ୍ଛାକେ ପୂରଣ କରିପାରିବେ। ତ ଇଚ୍ଛା କିଛି ବି ହେଇପାରେ, ହେଲ୍ଥ, ମନି, ଏସବୁ ରିଲେଟେଡ୍ରେ। ତ ସକାଳ ବେଲେ କରବାର ଅଛି ତିନି ଥର, ସନ୍ଧ୍ୟା ବେଲେ, ଦ୍ୱିପହରେ କରବାର ଅଛି ଛଅ ଥର ଆଉ ରାତିକା କରବାର ଅଛି ନଅ ଥର। ହେଥିଲାଗି ତାର ନାଁ ହଉଛି 369 ଟେକ୍ନିକ୍। ସକାଳେ ଆମେ ନିଜର ଯେନ୍ ବି ଇଚ୍ଛା ଅଛି, ସେ ୱିଶ୍କେ ଆମେ ସକାଳେ ତିନି ଥର ଲେଖମା, ଦ୍ୱିପହରେ ଲେଖମା ତିନି ଥର, ରାତି ଲେଖମା ତିନି ଥର। ତ କିଛି ଦରକାର ନାହିଁ, ଗୋଟେ ପେନ୍ ଆଉ ଗୋଟେ ଡାଏରୀ ୟା ଫିର୍ କପି ୟା ଫିର୍ ପେପର ଏବେ ଆଉ ସେଠି ଲେଖିଦେବେ। ଆଉ ଲେଖବାର କେନ୍ତା ଅଛି? ପ୍ରେଜେଣ୍ଟ ଟେନ୍ସରେ ଲେଖବାର ଅଛି। ତ କିଛି ବି ଆପଣଙ୍କର ୱିଶ୍ ଅଛି, ସେଟାକି ପୁରା କ୍ଲିୟର ହେଇଯିବେ ସବୁନୁ ପହିଲା। କାହିଁକି ଯେତେବେଲେ ଦେଖୁନ୍, ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେ, ଆପଣମାନେ ବହୁତ ଭଲସେ ବୁଝିପାରିବେ। ଯେତେବେଲେ ଆମେ କେନ୍ସି ରେଷ୍ଟୁରାଣ୍ଟକେ ଯାଏସୁଁ, ରେଷ୍ଟୁରାଣ୍ଟରେ ଆମେ ଅର୍ଡ଼ର ଦେବା ଲାଗି ୱେଟରକେ ଡାକସୁଁ। ତ ୱେଟରକେ ଯେତେବେଲେ ଆମେ ଅର୍ଡ଼ର ଦେସୁଁ, ସେ କନଫର୍ମ କରସି କି ଏସବୁ ଜିନିଷ ଦରକାର ତ, ଯେନ୍ତା ରୋଟି, ଚପାତ, ମାନେ ରୋଟି, ସବଜି, ପନିର ସବଜି, ନୁଡଲ୍ସ, ଯେନ୍ଟା ବି ହଉ, ସେଟା କନଫର୍ମେସନ୍ କରସି। ତାମାନେ ଆମେ ଯେତେବେଲେ ଡାକି ଫେର୍ ଆଉ ଥରେ ହଁ ବୋଲି କହେସୁଁ, କନଫର୍ମ କରିଦେସୁଁ, ତାରପରେ ସେ ଯାଏସି ସେଟା ବନାବାର୍ ଲାଗି। ତ ହେନ୍ତା ୟୁନିଭର୍ସକେ କିନି କନଫର୍ମ କରବାର୍ ହେସି କି ଆମକୁ ଇ ଜିନିଷ ହିଁ ଦରକାର ବୋଲି। ତ ବ୍ଲାକ୍ ପେନ୍ ଛଡ଼ା ଆପଣମାନେ କିଛି ବି ପେନ୍ ୟୁଜ୍ କରିପାରିବେ। ବ୍ଲାକ୍ଟା ଗୋଟେ ନେଗେଟିଭ ଇଏ ଦେସି, ଇମ୍ପାକ୍ଟ ଦେସି, ହେଥିଲାଗି ମୁଇଁ ବ୍ଲାକ୍ ପେନ୍ ୟୁଜ୍ ନାଇଁ କରେ। ହେଥିଲାଗି ଆପଣମାନଙ୍କୁ ବି କହୁଛେଁ କି ବ୍ଲାକ୍ ପେନ୍ ୟୁଜ୍ ନାଇଁ କରିବେ ବୋଲି। ଆଉ କେନ୍ସି ବି ପେନ୍, ରେଡ୍ ଲେଖିପାରନ୍, ଗ୍ରୀନ୍ରେ ଲେଖିପାରନ୍, ବ୍ଲୁରେ ବି ଲେଖିପାରନ୍, କିଛି ବି। ଆଉ 21 ଦିନ ତକ ନି ପୁରା କଣ୍ଟିନ୍ୟୁ ଲେଖିବେ, ଯାହାଦ୍ୱାରା କି ସେ କନଫର୍ମ ହେବ। ଯେନ୍ତା ୱେଟରକେ ଆମେ ଆଉ ଥରେ ବତେଇକିରି ପୁରା କନଫର୍ମ କରସୁଁ, ହେନ୍ତା ୟୁନିଭର୍ସ 21 ଦିନ ଯେତେବେଲେ ଆମେ ତାହାକେ ଅର୍ଡ଼ର ଦେସି, 21 ଦିନ ତକ ଆମେ 369 ଟେକ୍ନିକ୍କେ ୟୁଜ୍ କରସୁଁ, ହେତ୍କି ବେଲେ ସେ କନଫର୍ମ ହେଇଯାଏସି କି ହଁ, ସେ ନିଜର ସେ ଜିନିଷ୍କେ କେନ୍ତା କରି ଆପଣକେ ପହଞ୍ଚାବା, ଯେନ୍ ୱିଶ୍ ଅଛି, ଇଚ୍ଛା ଅଛି ଆପଣଙ୍କର, ସେ ଇଚ୍ଛାକେ କେନ୍ତା କରି ପୁରା କରବା, କେନ୍ ରାସ୍ତାରୁ ସେଟା ପଠାବା, କାହାର ଦ୍ୱାରା ପଠାବା, କେନ୍ତା ପଠାବା, ସେଥି ସେ ଲାଗି ପଡ଼୍ସି। ସେଥି ବି ଟିକେ ଟାଇମ୍ ଲାଗ୍ବା। ଯେନ୍ତା ଆମେ ମ୍ୟାଗି ଅର୍ଡ଼ର ଦେଇଛୁ, ତ ମ୍ୟାଗି, ନୁଡଲ୍ସ, ମ୍ୟାଗି, ମଞ୍ଚୁରିଆନ୍ ସବୁ ଅର୍ଡ଼ର ଦେଇଛୁ, ତ ସେ ସବୁ ଜିନିଷ ବନବାର୍କେ ଟିକେ ଟାଇମ୍ ଲାଗ୍ବା। ତ ସେ ପ୍ରୋସେସ୍ ହେବାର୍କେ ଟିକେ ଟାଇମ୍ ଲାଗ୍ବା। ତାପରେ ଯେ ସେ ଜିନିଷ ୱେଟର ଆମକୁ ଆନିକି ଦେବା। ୟୁନିଭର୍ସ ବି ହେନ୍ତା, ଯେତେବେଲେ ଆମେ ଅର୍ଡ଼ର ଦେଲା, ତାପରେ ସେ ନିଜର କାମରେ ଲାଗ୍ବା, କେନ୍ତା କରି ଆମନିକେ ପହଞ୍ଚାବା ବୋଲି। ତ ତାହାକେ ବି ଟିକେ ଟାଇମ୍ ଲାଗ୍ସି। ତ ହେତ୍କି ଟାଇମ୍ ତକ୍ ଆମକୁ ୱେଟ୍ କରବାର୍ ଲାଗି ପଡ଼ବା। ୟୁନିଭର୍ସ ନିଜର କାମ କରସି ଆଉ ଆମନିକେ ଯେନ୍ତା କରି ହେଲେ ସେ ଜିନିଷକେ ପହଞ୍ଚାସି। ଆଉ ଗୋଟେ କଥା ହେଲା, ଇମ୍ପୋର୍ଟାଣ୍ଟ କଥା ଏଇଟା ହଉଛି ଯେ ସବୁନୁ ପହିଲା ଆମେ କ୍ଲିୟର ହେମା କି ଆମକୁ କାଣା ଦରକାର ବୋଲି। ନହେଲେ ଆମେ ପହିଲା ୱେଟରକେ ଅର୍ଡ଼ର ଦେମା କି ମତେ ନୁଡଲ୍ସ ଦରକାର, ଫିର୍ ହଁ କହବା, ସେ ଯିବା ବନଉଥିବା ସେନେ। ଫେର୍ ଆମେ ଇଆଡ଼ୁ ଅର୍ଡ଼ର କର୍ମା, ନାଇଁ ନାଇଁ, ମତେ ଚପାତି ଦରକାର ବୋଲେ ସେ ସେଟାକେ ରଖିଦେବା, ଟାଇମ୍ ୱେଷ୍ଟ ହେଲା। ଫିର୍ ଚପାତି ବନାବା, ଚପାତି ବନଉଥିବା, ଫେର୍ ଆମେ ତାକେ କ୍ୟାନସଲ୍ କର୍ମା, ଫେର୍ ଆମେ ଅର୍ଡ଼ର ଦେମା କି ନାଇଁ ନାଇଁ, ମତେ କୋଲ୍ଡ ଡ୍ରିଙ୍କସ୍ ଦରକାର। ଫେର୍ ସେଟାକେ ବନାବାଟା କ୍ୟାନସଲ୍, ଫେର୍ କୋଲ୍ଡ ଡ୍ରିଙ୍କସ୍ ରେଡ଼ି କରବା, ଗ୍ଲାସ୍ ଭରାବା, ସେଠି ବରଫ ଡାବା, କୋଲ୍ଡ ଡ୍ରିଙ୍କସ୍କେ ଦେବା, ସେଠି କାକେ ମସଲା ପକାବା, ଏତ୍କି ବନବାର୍କେ ଫେର୍ ଟାଇମ୍ ଲାଗ୍ବା। ତ କେତେ ଟାଇମ୍ ଆମର ୱେଷ୍ଟ ହଉଛି। କାହିଁଥି ଲାଗି? କାହିଁକି ଆମେ କ୍ଲିୟର ନିନ କି ଆମକୁ ଦରକାର କାଣା ଅଛି। ୟୁନିଭର୍ସ ସାଙ୍ଗେ ବି ହେନ୍ତା ହେସି। ଯେତେବେଲେ ଆମକୁ ରେଲୱେରେ ଆମକୁ ପାଇଲଟ ହେବାର ଅଛି, ସେଥିର୍ଲାଗି ରେଡ଼ି କରବା ଆପଣଙ୍କୁ। ତ ଫେର୍ ଆମେ କିଏ ଗୋଟେ କହିଦେବା, ନାଇଁ, ହେଟା ତ ବହୁତ ମୁସ୍କିଲ, ହେଟା ତୁଇ ହେଇ ନାଇଁ ପାର। ହଁ, ଠିକ୍ ଅଛି, ଚାଲ ଚାଲ, ମୁଇଁ ବ୍ୟାଙ୍କରେ ହିଁ କାମ କରିବି। ହଁ ୟୁନିଭର୍ସ, thank you universe, मैं बैंक का PO बन गया हूँ। ଅର୍ଡ଼ର ଦେଇଦେବେ, ୟୁନିଭର୍ସ ନିଜର କାମ କରବାଟା ଷ୍ଟାର୍ଟ କରବା। ଫେର୍ ସେଟାକେ ଯଦି ଆପଣ କାହାର କଥା ଶୁନିକିରି କ୍ୟାନସଲ୍ କଲେ, ଫେର୍ କହିଲେ ନାଇଁ, ମତେ ଟିଚରସିପ୍ ହିଁ କରି ପକାସି, ଟିଚରସିପ୍ ତ ହେଇଯିବା, ଫେର୍ ସେ ଟିଚରସିପ୍ ଲାଗି ଆପଣଙ୍କୁ ରେଡ଼ି କରବା। ତ ସେଥି ତାହାକେ ବହୁତ ଟାଇମ୍ ଲାଗି ଯାଏସି, ଆମକୁ ବି ଟାଇମ୍ ଲାଗି ଯାଏସି, ଆଉ ଆମର ବିଶ୍ୱାସ ତାପରେ ହଲି ଯାଏସି। ଆଉ ଆମେ ବିଶ୍ୱାସ ନାଇଁ କରୁ, ହଁ, ଏତ୍କି ଟାଇମ୍ ଲାଗି ଯାଉଛି, କାଇଁଚି ହଉଛି ବୋଲି। ହେନ୍ତା ନାଇଁ। ଗୁଟେ ଜିନିଷ ପୁରା କ୍ଲିୟର ହେଇଯାନ୍ କାଣା ଦରକାର, ସେଟାକେ ସକାଳେ ଥରେ, ଦ୍ୱିପହରେ ଥରେ, ରାତି ଥରେ, ତିନି ଥର ଲେଖିଦଉନ୍। ପହିଲା ତିନି ଥର, ତାପରେ ଛଅ ଥର, ତାପରେ ନଅ ଥର ଲେଖିଦଉନ୍ ଏନ୍ତା 3, 6, 9 କରି। ଆଉ 21 ଦିନ ତକ କଣ୍ଟିନ୍ୟୁ ଲେଖୁନ୍। ୟୁନିଭର୍ସକେ ସେଟା ପୁରା କନଫର୍ମେସନ୍ ହେଇଯିବା କି ହଁ, ଏଟାକେ ଏଇ ଜିନିଷ ଦରକାର ବୋଲି। ତାପରେ ସେ ତାର କାମ ଷ୍ଟାର୍ଟ କରବା। ଆଉ ତାପରେ 21 ଦିନ ପରେ ସେ ନିଜର ପ୍ରୋସେସିଂ ଆରମ୍ଭ କରବା ଆଉ ଆପଣଙ୍କୁ ସେ ଜିନିଷକେ ଯେନ୍ତା କରି ହେଲେ, ଯେନ୍ ଆଡୁ ହେଲେ କରି ସେ ଘୁମେଇ ଫିରେଇକିରି ଆପଣଙ୍କୁ ଦେବା। ବସ୍, ଏଟା ହିଁ ହେ 369 ଟେକ୍ନିକ୍। ତ କ୍ୟାନସଲ୍ ନାଇଁ କରବେ, ଯେନ୍ଟା ବି ଆପଣଙ୍କର ଇଚ୍ଛା ଅଛି ପୁରା କ୍ଲିୟର ହେଇଯାଉନ୍। ଛୋଟ ଇଚ୍ଛା, ବଡ଼ ଇଚ୍ଛା, କେନ୍ସି ବି ଇଚ୍ଛା ହଉ, କିଛି ବି ରିଲେଟେଡ୍ ଇଚ୍ଛା ହଉ, ପୂରଣ ଜରୁର ହେବା। ଆଉ ଏନ୍ତା ନାଇଁ କି 21 ଦିନ ପରେ ଆଉ ବହୁତ ଟାଇମ୍ ଲାଗ୍ବା, ହେନ୍ତା ନାଇଁ। 21 ଦିନ କଣ୍ଟିନ୍ୟୁ କରୁନ୍, ଆଗରୁ ବି ହେଇଯାଇପାରେ ପୁରା। ଯଦି ଛୋଟ ଇଚ୍ଛା ଆଗରୁ ବି ହେଇଯାଇପାରେ, ଯଦି କିଛି ବହୁତ ବଡ଼ ଇଚ୍ଛା ଅଛି ତ ଟିକେ ଟାଇମ୍ ତ ଲାଗ୍ବା ହିଁ। ତ ଏନ୍ତା ନୁହେଁ କି ବହୁତ ଟାଇମ୍ ଲାଗି ଯାଏସି, ଏନ୍ତା ନାଇଁ। ବହୁତ ଜଲ୍ଦି ଏତେ ଇଚ୍ଛା ପୂରଣ ହେସି ଆଉ ବହୁତ ଜଣ ଏତେ ସକ୍ସେସ୍ ପାଇଛନ୍। ତ ହେଥିଲାଗି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କଲି। ଭେଟ କର୍ମା ବହୁତ ହି ଜଲ୍ଦି ଫେର୍ ଘାଏ। ହେତ୍କି ଟାଇମ୍ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।